ଗୁରୁସ୍ୱାମୀ, ଗୁରୁସ୍ୱାମୀ।
ଗୁରୁସ୍ୱାମୀ, ଗୁରୁସ୍ୱାମୀ।
ଆଜ୍ଞା।
ଆଉ କଣ ଖବର ପାଇଛ 2 ଦିନ ଭିତରେ?
କଣ ଖବର? ଆକ୍ଚୁଆଲି ଠାକୁରେ ଯୋଉ ସ୍ଥୂଳରେ ଆସିଲେନି, 7 ତାରିଖରେ ଆସିଲେ।
7 ତାରିଖ ନାଇଁ?
ଆଜ୍ଞା। 5 ତାରିଖ ନୁହେଁ, 7 ତାରିଖ ଆସିଲେ। ଆଉ କଣ ହେଇଛି, ଗତକାଲି ସତ୍ସଙ୍ଗ ଥିଲା ସାପ୍ତାହିକ, ମାନେ ବୈରାଟିକରେ ସତ୍ସଙ୍ଗ ହଉଛି ନା ରବିବାରକୁ ରବିବାର। ସେଇଠି ଦୁଇ ପ୍ରକାର ସତ୍ସଙ୍ଗ ହଉଛି, ଗୋଟେ ଠାକୁରଙ୍କ ସତ୍ସଙ୍ଗ ଆଉ ଗୋଟେ କଳ୍କୀ ସତ୍ସଙ୍ଗ। କଳ୍କୀ ସତ୍ସଙ୍ଗଟା ଇଏ ଯୋଉ ଫେବୃଆରୀ 24 ତାରିଖରୁ ଯୋଉ ଇଏ ଦକ୍ଷ ପ୍ରଜାପତି ଯଜ୍ଞ ଯୋଉ ଆରମ୍ଭ ହେଇଛି, ତାହେଲେ ଏଟା ପ୍ରତି ରବିବାର ସେଠି କଳ୍କୀ ସତ୍ସଙ୍ଗ ହଉଛି। ଆଉ ଆମ ସତ୍ସଙ୍ଗ ହଉଛି ଠାକୁରଙ୍କୁ ଯୋଉଠି କଳ୍କୀ ନୀଳମାଧବ ଅଛନ୍ତି ଛାତ ଉପରେ, ଛାତ ଉପରେ ମନ୍ଦିର ଅଛି, କଳ୍କୀ ନୀଳମାଧବ ଯୋଉଠି ଅଛନ୍ତି ତାଙ୍କ ସାମ୍ନାରେ ଠାକୁର ଅଛନ୍ତି। ତାହେଲେ ସେଇଠି ମାନେ ଛୋଟ ଜାଗାଟିଏ ଅଛି, ଆଉ ମାନେ ଯୋଉଟା ଖୋଲା ଆକାଶଟା ଛାତ, ସେଇଠି ଆରାମସେ 30-40 ଲୋକ ବସିପାରିବେ। ସେଇଠି ଆମର ସତ୍ସଙ୍ଗଟା ହେବ, ହଉଛି ବା ହେବ। ଆମେ ବସିଲେ ସେଇଠି ହିଁ ବସିବା, ଆଉ ଅଧିକା ସଂଖ୍ୟା ହେଲେ ପୁଣି ପଡ଼ିଆ ଅଛି, ଷ୍ଟେଜ ଅଛି, ସେପଟେ ପଳେଇବା, ସେମିତି ଆଉ। ତାହେଲେ କାଲି ହେଲା କଣ, ପରଦିନ ସନ୍ଦେଶ ଆସିଲା, ଯୁଧିଷ୍ଠିର ଭାଇ ବୋଲି ଅଛନ୍ତି ଆମ ସମ୍ବଲପୁରରେ।
ଯୁଧିଷ୍ଠିର ଭାଇ ଯାଇଥିଲେ କି?
ଆପଣ ଜାଣିଛନ୍ତି ଯୁଧିଷ୍ଠିର ଭାଇଙ୍କୁ?
ସେ ଯୁଧିଷ୍ଠିର ତ କେତେଟା ଯୁଧିଷ୍ଠିର ଅଛନ୍ତି?
ଯୁଧିଷ୍ଠିର ମହାନନ୍ଦ ବୋଲି ଆମର ଗୁରୁ ଭାଇ ଅଛନ୍ତି ସମ୍ବଲପୁରରେ।
ଓହୋ ହୋ।
ଯୁଧିଷ୍ଠିର ଭାଇ ଏଇଟା ଆମକୁ କହିଲେ ଯେ ତମେ ଆଉ ଗୋଟେ ସିଂହାସନ ସେଇଠି ଦିଅ, ମାନେ ଆଉ ଗୋଟେ ଚେୟାର ଦେଇକି ସେଇଠି କପଡ଼ା ଦିଅ, କିନ୍ତୁ ଏଥିରେ କୌଣସି ବିଗ୍ରହ ରଖିବନି, ଖୋଲା ରହିବ। ଆଉ ଫୁଲ ପୁଷ୍ପ ବି ଏଥିରେ ଦବନି, ପାଦରେ ଦବ। ପାଦରେ ଗୋଟେ ଇଏଟା ଦେଇକି ପାଦରେ ଦବ, ଫୁଲ ଯାହା ଦେବାର ଅଛି ପାଦରେ ଦବ, କିନ୍ତୁ ଗୋଟେ ଯେମିତି ଆମର ଯଜ୍ଞ ମାନଙ୍କରେ ସିଂହାସନ ରଖା ହଉଛି, ସେଥିରେ କଣ ଆମେ ପାଦୁକା ରଖୁଛେ କି ସିଂହାସନରେ? କାହିଁକି ଠାକୁର ସୂକ୍ଷ୍ମରେ ଆସିକି ବିରାଜମାନ କରନ୍ତି ନା, ସେଥିପାଇଁ ସେଇଟା ରଖିବ। ଆପଣ କହିଲେ କାହିଁକି ଏଇଟା ରଖିବ, କାହିଁକି ଏବେ ସ୍ଥୂଳରେ ଅଛନ୍ତି, 7 ତାରିଖରୁ ସ୍ଥୂଳରେ ଆସିଲେଣି ନା, ସେଥିପାଇଁ ସ୍ଥୂଳରେ ଯେହେତୁ ଅଛନ୍ତି ସେଇଠି ସେ ଦର୍ଶନ ଦେବେ। ତାହେଲେ ଏଇଟା କହିଲେ ସନ୍ଧ୍ୟାରେ ଜ୍ୟୋତି ଦର୍ଶନ, ଯାହାର ଜ୍ୟୋତି ଦର୍ଶନ ହେବାର ଅଛି ସେଇଠି ସେଇ ଜାଗାରେ ଜ୍ୟୋତି ଦର୍ଶନ କରିବେ, ଆଉ ଯାହାକୁ ସ୍ଥୂଳ ରୂପରେ ଦର୍ଶନ ଦେବାର ଅଛି ସେଇ ସିଂହାସନରେ ହିଁ ସ୍ଥୂଳ ଦର୍ଶନ ଦେବେ। ସେଥିପାଇଁ ଏଇଟା ଆଉ ଗୋଟେ ଚେୟାର କାଲି ଦିଆଯାଇଛି, ଦିଟା, ଗୋଟେ ଥିରେ ମା ସ୍ୱରୂପରେ ଅଛନ୍ତି ଠାକୁରେ, ବିଗ୍ରହ ସ୍ୱରୂପରେ ଅଛନ୍ତି, ଆଉ ଗୋଟେ ଏଟା ଶୂନ୍ୟ, ଶୂନ୍ୟବାସୀ ପରା, ଶୂନ୍ୟ ଦେହି, ଇଚ୍ଛାମୟ ଇଚ୍ଛାମୟୀ, ପୁଣି ସ୍ଥୂଳରେ ଅଛନ୍ତି। କାହାକୁ କୋଉ ରୂପରେ ଦର୍ଶନ ଦେବେ ସେ ଜାଣନ୍ତି, ଆମେ କଣ ଜାଣିପାରିବା? ଆମର କଣ ସେ ଦୃଷ୍ଟି ଅଛି, ଆମେ ସେ ସୂକ୍ଷ୍ମଟାକୁ ଦର୍ଶନ କରିପାରିବା? ତାହେଲେ ଏଇଟା ଗତକାଲିର ଘଟଣା। ଆଉ ଆପଣ ତ ହ୍ୱାଟ୍ସଅପ୍ ନମ୍ବର କାହାରି ଦେଲେନି ଆଜି ପର୍ଯ୍ୟନ୍ତ, ଆମେ ଗୋଟେ ବି ଭିଡ଼ିଓଟେ ଆପଣଙ୍କୁ ପହଞ୍ଚେଇ ପାରିଲୁନି।
ହଁ ରୁହନ୍ତୁ, ମୋର ତ ନିଜ ମୋବାଇଲ ନାହିଁ, ଗୋଟେ ଅନ୍ୟ ଜଣଙ୍କ ନମ୍ବରଟା ଦେଲି ଯେ ମୋର ପୁଅ ନମ୍ବର ବି ସିଏ ମୋ ମୋବାଇଲଟା ଦାଗ ନାହିଁ, ଶୁଣ ତାଟା ଧରିକି ବି ଲାଭ ନାହିଁ। ସିଏ ଦେଖେଇଲେ ସିନା ଗୋଟେ କିଛି ଗୋଟେ ମଜା ମଜଲିସ କଥାବାର୍ତ୍ତା ହେଇପାରିଲେ ସିନା।
ହଁ, ସେଇଆ ତ ଜିନିଷଟାକୁ ଆମେ ଯଦି ଯେପର୍ଯ୍ୟନ୍ତ ନ ଶୁଣିବା ନ ଦେଖିବା, ଆମେ ତର୍ଜମା କେମିତି କରିବା ସେଟା କେତେ ବାଟ ସତ କେତେ ବାଟ ମିଛ? ତାକୁ ଆମେ ଅନ୍ଧ ଭାବରେ ତ ଗ୍ରହଣ କରିପାରିନି ନା, ତାକୁ ଦେଖିବା ସତ୍ୟ ସତ୍ୟତା କେତେ।
ଯୁଧିଷ୍ଠିର ଭାଇ ଶୁଣ, ସେ ଜାଗା କେତେ ଦିନ ଗଲାନି?
ଆଜ୍ଞା?
ଏଇ ଯୋଉ ଯୁଧିଷ୍ଠିର ଭାଇକୁ କିଛି ଗୋଟେ ୱାର୍ଣ୍ଣିଂ ହୁଏ କି?
ହଁ ହଁ, ଆରେ ସୂକ୍ଷ୍ମ ସତ୍ତା ସେମାନେ, ସେ ଭାଇ ତାଙ୍କ ମା ବାପାଙ୍କ ସେବା କରିକି, ପିତା ମାତାଙ୍କ ସେବା କରିକି ସିଦ୍ଧି ପାଇଛନ୍ତି। ନିଜ ଜନ୍ମ କଲା ପିତା ମାତାଙ୍କୁ ସେବା କରିକି ସିଦ୍ଧି ପାଇଛନ୍ତି। ମାନେ ଦେବୀ ଦେବତାକୁ ଆମର ପୂଜକ ଭାଇ ମାନେ କଣ ଦେବୀ ଦେବତାକୁ ଆହ୍ୱାନ କରନ୍ତି, ଦେବତା ମାନଙ୍କୁ ତାଙ୍କରି ମାଧ୍ୟମରେ ପୂଜା ହୁଏ ତ ନାରାୟଣ କେଶବ ନାରାୟଣଙ୍କର, ନା ସିଧାସଳଖ ଆମେ ମଣିଷ ପୂଜା କରିଦେଇ ପାରିବା କି?
ନାଇଁ ନାଇଁ ନାଇଁ।
ତାଙ୍କ ମାଧ୍ୟମରେ। ତାହେଲେ ଏ ଭାଇ ଯଦି ଆହ୍ୱାନ କରିବେ ତାହେଲେ ପ୍ରତ୍ୟକ୍ଷରେ ସେମାନେ ଓହ୍ଲେଇ ଆସନ୍ତି ଦେବୀ ଦେବତା ଗୁଡାକ।
ପ୍ରତ୍ୟକ୍ଷରେ ଉପସ୍ଥିତ ହେଇଯାଆନ୍ତି, ଯୋଉଟା କି ଅନ୍ୟମାନେ ବି ଦର୍ଶନ କରିଛନ୍ତି ଯୋଉମାନଙ୍କର ଯୋଗ ଫିଟିଛି। କିନ୍ତୁ ଗୋଟେ କଥା ଦେଖୁଛ ଦେଖିଲ, କିନ୍ତୁ ପ୍ରକାଶ କରିବ ନାହିଁ ଅନ୍ୟ ଆଗରେ। ଯଦି କହିଦେଲ କହିଲେ ମୃତ୍ୟୁ ହେବ, ମୃତ୍ୟୁ ହେଇଯିବ, ହେଇଯାଉଛି। ସେଟା ହଉଛି ଗୁପ୍ତ କଥା। ଯଦି ତମେ ଦେଖିଲ ଦେବତା ମାନଙ୍କୁ, ତାହେଲେ କାହାରି ଆଗରେ ପ୍ରକାଶ କରିବ ନାହିଁ, ଏଟା ତମ ପାଖରେ ସାଇତିକି ରଖିବ। ଆଉ ଯଦି କହିଦେଲ କହିଲେ ତମର ବେଳା ଖରାପ ଯିବ, ଆଉ ସିଧାସଳଖ ପଳେଇବ ଆଉ।
ସତ କଥା ଆଉ।
କାହିଁକି ସତ୍ୟଟାକୁ ପ୍ରକାଶ କରାଯାଏନି ପରା। ଏଇଟା ସତ୍ୟ କଥା ନା। ସତ୍ୟଟାକୁ ପ୍ରକାଶ କରାଯାଏନି, ମିଥ୍ୟାର ଆଶ୍ରୟରେ ସତ୍ୟଟାକୁ ପ୍ରକାଶ କରାଯାଏ। ଏଇଟା 50 ନମ୍ବର ଚରମରେ ଜିଜ୍ଞାସା ଜିଜ୍ଞାସୁରେ ଏଇଟା ତ ଶେଷ ବାର୍ତ୍ତାଟା ଲେଖି ଦେଇଛନ୍ତି। ଆଉ ଲାଷ୍ଟ ଜିଜ୍ଞାସା ଜିଜ୍ଞାସୁ ର ପ୍ରଶ୍ନୋତ୍ତର ପ୍ରୋଗ୍ରାମରେ 50 ନମ୍ବର ଚରମ ମିଥ୍ୟା ଆଉ ସତ୍ୟ ଉପରେ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଦିଆଯାଇଛି। ସେଥିପାଇଁ କହିଲେ ସତ୍ୟ ଯଦି ତମେ ପ୍ରକାଶ କରିବ ତାହେଲେ ଏଇଟା ହଉଛି ବିନାଶୀ ହେଇଯିବ। ସତ୍ୟଟାକୁ ପ୍ରକାଶ କରିଦେଲେ ବିନାଶ ହେଇଯିବ ନା। ସେଥିପାଇଁ ସତ୍ୟକୁ ମିଥ୍ୟାର ଆଶ୍ରୟରେ ପ୍ରକାଶ କରାଯାଏ, ମିଥ୍ୟାକୁ ଯୁକ୍ତ କରିକି ସତ୍ୟଟାକୁ ପ୍ରକାଶ କରାଯାଏ। ସିଧାସଳଖ ସତ୍ୟକୁ ପ୍ରକାଶ କରାଯାଏ ନାହିଁ। ସେଇଟା ହଉଛି ଧ୍ୱଂସାତ୍ମକ, ଧ୍ୱଂସ କରିଦବ ପୁରା।
ମାନିକ ବାପା ଯାଇଥିଲା?
ଆଜ୍ଞା?
ମାଣିକ ବାପା ଯାଇଥିଲା?
ନାଇଁ ନାଇଁ ନାଇଁ, କାଲି ଆମେ ଥିଲୁ ଆଉ ଗୁରୁ ଭାଇ ଗୁରୁ ଭଉଣୀ ଭିତରେ ଆମେ ଥିଲୁ, ଆଉ ଆମର ହୃଦୟାନନ୍ଦ ସେଠୀ ଭାଇ ସମ୍ବଲପୁରର ପରିଚାଳକ, ଆମର ସମ୍ବଲପୁରର ପୂଜକ, ବିଶ୍ୱ ମାତୃତ୍ୱ ଦିବ୍ୟାତ୍ମା ପରିଷଦ ସଦର ଶାଖା ସ୍ୱତନ୍ତ୍ର ଶାଖାର ସେ ହଉଛନ୍ତି ପୂଜକ, ଆମେ ହେଲୁ ସଂଗଠକ। ଆମେ ଦୁଇ ଭାଇ ଥିଲୁ ଆଉ। କାଲି ଆମ ଦୁଇ ଭାଇ ସେ ପୂଜା ମାନେ ନୂତନ ନୂତନ ଚେୟାର, ନୂତନ ବସ୍ତ୍ର ଦେଇକି ଠାକୁରଙ୍କୁ ସେଠି ପୂଜା ଅର୍ଚ୍ଚନା କଲେ ଭାଇ। ତାପରେ ତାଙ୍କର ଡ୍ୟୁଟି ଥିଲା, ସେ ପଳେଇଲେ, ଆମେ ରହିଲୁ ଆଉ। ତାହେଲେ ଦେଖନ୍ତୁ,
ସମ୍ବଲପୁର ଭାଇ ଭଉଣୀ ମାନଙ୍କର ବହୁତ ଇଣ୍ଟରେଷ୍ଟ।
ତାହେଲେ
ଆଗେ ଚାଲିଛ ତୁମେ ଭାଇ, ଶୁଣ, ଯାହା କିଛି ପାଇଗଲନି, ଏପଟେ ଆମେ ତ କିଛି ପାଇପାରୁନୁ।
ଆରେ ଏଇ ସଂକ୍ରାନ୍ତିରେ ଯାଉଛୁ ପରା ଆଶ୍ରମକୁ ଆମେ।
କିଏ କିଏ?
କିଏ କିଏ ସେଇଠି ମାତୃ ପୂଜନ ହେବାର ଅଛି, ମା ପରୀକ୍ଷା ଦେବେ ଏଇଠି ଆଉ ମାଙ୍ଗାରେ ଆଉ। ମା ନିଜେ ପରୀକ୍ଷା ଦେବେ, ସେ କହୁଛନ୍ତି ଯାହାକୁ ପରୀକ୍ଷା କରିବାର ଅଛି ଆମେ ପ୍ରସ୍ତୁତ ପରୀକ୍ଷା ଦେବା ପାଇଁ ମା।
ଓହୋ, ଏଇ ଯୋଉ ଗୋରେ ବାବା?
ମା ପରା, ହେ କଣ ମା?
ମା କହିଲେ?
ଆଶ୍ରମରେ କୋଉ ଗୋଟେ ମା ଅଛନ୍ତି ପରା।
ହଁ।
ଆମେ ଦେଖିନୁ ତାଙ୍କ ବିଷୟରେ, ଏବେ ସମ୍ୟକ ଜାଣୁଛୁ ଯେ ତାଙ୍କରି ମାଧ୍ୟମରେ ସେଇ କାର୍ଯ୍ୟକ୍ରମଟି ହଉଛି। ଆମେ ସମସ୍ତଙ୍କୁ ହ୍ୱାଟ୍ସଆପ ମାଧ୍ୟମରେ ଲେଖା ପହଞ୍ଚେଇ ସାରିଲାଣି ସମସ୍ତଙ୍କୁ। ଆମର
ଆଶ୍ରମ ଛାଡ଼ିଛନ୍ତି?
ସ୍ନିଗ୍ଧାରାଣୀ ମହାପାତ୍ର ମାତୃବନ୍ଦନା ସଂଗଠିକା ଅଛନ୍ତି ତ? ଜାଣିଛନ୍ତି ନା ନାଇଁ?
କିଏ ଅଛନ୍ତି କହିଲେ?
ସ୍ନିଗ୍ଧାରାଣୀ ମହାପାତ୍ର ମାତୃବନ୍ଦନା ମାଙ୍ଗାର, ମାନେ ଯୋଉ ପଦବୀରେ ଅଛନ୍ତି ମ ମାତୃବନ୍ଦନା, ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ, ଜାଣିନି।
ତାଙ୍କୁ ପରାମର୍ଶ କରାଗଲା, ସେ ବି ସ୍ୱୀକୃତି ଦେଲେ ସେପଟେ। ଆଉ ସମ୍ବଲପୁରର ଯୋଉ ସମ୍ବଲପୁର ଜିଲ୍ଲାର ଯୋଉ ମାତୃ ସଂଗଠିକା, ଆଶ୍ରମର ମାତୃ ସଂଗଠିକା ଆଉ ସମ୍ବଲପୁର ଜିଲ୍ଲାର ମାତୃ ସଂଗଠିକା, ଏଇ ଜକ ସହିତ କଥା ହେଇକି ହେଇସାରିଛି। ତାପରେ ଅନ୍ୟ ଯେତିକି ପର୍ଯ୍ୟନ୍ତ ଯାଇପାରୁଛି ମେସେଜ ସମସ୍ତଙ୍କୁ ଦିଆଯାଉଛି। ଗୁରୁ ଭାଇ ହେଇଥାଉ, ଗୁରୁ ଭାଇ ନ ହେଇଥାଉ, ଗୁରୁ ଭଉଣୀ ହେଇଥାଉ, ଗୁରୁ ଭଉଣୀ ନ ହେଇଥାଉ, ସମସ୍ତଙ୍କ ପାଇଁ ମାତୃବନ୍ଦନା ତ ସମସ୍ତଙ୍କ ପାଇଁ ନା। ତାହେଲେ ଏଇ ସଂକ୍ରାନ୍ତିରେ ଯାଉଛୁ ଆମେ, ସେଇଠି ଯାହା ନିର୍ଦ୍ଦେଶ ହେଇଛି ସେ ଅନୁସାରେ କରିବା କଥା ଆଉ।
ଏଇଟା କେବେ, କାଲି ନା ପରଦିନ?
ସଂକ୍ରାନ୍ତି କେତେ, 14 ତାରିଖ ନା 13 ତାରିଖ ନା 13 ତାରିଖ ବୋଧେ।
ଆଜି ତ 11 ତାରିଖ ହେଲା।
ହୁଁ, ସଂକ୍ରାନ୍ତି ମାନେ ଆମେ ଆଗରୁ
କିଏ ମା ଜଣେ ଅଛନ୍ତି
ସେଇ ଆଶ୍ରମରେ ପୁରା କିଏ ଜଣେ ଅଛନ୍ତି, ଆମେ ଜାଣିନୁ, ଏଇଟା ନୂଆ କରି ଯେ ଶୁଣୁଛୁ। ହଉ, ଯାହା ହେଲେ ବି ନିର୍ଦ୍ଦେଶ ଆସୁଛି କହିଲେ ଆମେ କଣ ନାଇଁ ବୋଲି କହିପାରିବା କି?
ନାଇଁ ନାଇଁ,
ଆମେ ତ ଯେହେତୁ ଆସିଛି ମାନେ ତ ଆମେ ତ ଦେଖିବା ନା ତାକୁ।
ଓହୋ, ନାଇଁ, ସେ କେବେଠୁ ଆସିଲେନି ନା?
କିଏ ଜାଣେ, ସେ ଅଛନ୍ତି ବୋଧେ ଏଇଠି ଆଗରୁ।
ସିଏ ତ ଗୋଟେ ଜଣେ ମା ବୁଢୀ ଅଛି, ଜଣେ ବୁଢୀ।
ବୁଢୀ ତ? ମା ବୁଢୀଟେ ତ?
ହଁ।
ସେ ବୋଧେ, ସେଇ ବୋଧେ। ମାନେ ବହୁତ ଗରିବ ହେଇକି ଅଛନ୍ତି ତ, ତାଙ୍କର ଖାଇବା ପିଇବା ଇଏ ବ୍ୟବସ୍ଥା କିଛି ନାହିଁ ଏମିତିଆ ତ? ହଁ, ସେଇ ମା ବୋଧେ। ସେଇ ମା ବୋଧେ, ଆମକୁ ଯାହା ଲାଗୁଛି, ଆମେ ବି କନଫର୍ମ ନୁହେଁ, ଆପଣ କହୁଛନ୍ତି ବୋଲି ଟିକେ ଧାରଣାଟା ହଉଛି।
ସେଇ ମା ଥିବେ ପ୍ରାୟ ଆଉ।
ହଁ। ତାହେଲେ ଆପଣ ଏଇଠି ଆସିଥିଲେ ଯୋଉ 9 ତାରିଖରେ କଣ ଗୋଟେ ଯୋଗ୍ୟ ନା କଣ ଗୋଟେ କରିବାର ଥିଲା, ହେଲା?
ହଉ, ସତ୍ସଙ୍ଗ ନାଇଁ, ଏଟା ଗୋଟେ ସତ୍ସଙ୍ଗ ହେଲା।
ଯଜ୍ଞ ବୋଲି କହୁଥିଲେ ଯୋଉ ଚରମ ଯୋଜନା।
ନାଇଁ, ସେଟା ତୁମର ଝାରସୁଗୁଡ଼ା ହେବାର ଅଛି ଯେ।
ଏଇ ଯୋଉ ଇଏ ଆମର ମୁଦ୍ରା ଜୋରବାଲା ତାଙ୍କର ହ୍ୱାଟ୍ସଆପ ରେ, ସରି, ଫେସବୁକ ରେ ଛାଡି ନାହାନ୍ତି ନାଇଁ, 26/3/24 ରୁ 28/3/24 ନା 27/3/24 ତକ ହେବ ଯୋଉ ମୁଦ୍ରାଜୋରରେ କି ବିଭୂତି ଯଜ୍ଞ ନା କଣ ଗୋଟେ।
ଟିକେ ଅଡୁଆ ଟଳମଳ ହଉଛି। ଏଟା କୋଉଠି?
ମୁନ୍ଦ୍ରାଜୋର ଶାଖା। ଆମର ସମ୍ବଲପୁରର ମୁନ୍ଦ୍ରାଜୋର ଶାଖା ଗୋଟେ ଅଛି।
ଓହୋ ହୋ।
ସେଇଠି ଯଜ୍ଞ ହେବାର ଅଛି। ରୁହନ୍ତୁ, ପଢିକି ଶୁଣେଇ ଦଉଛୁ ହେଲା। ଏଇଟା ହଉଛି ବ୍ରହ୍ମ ବିଭୂତି ଓ କ୍ଷିତିଜ୍ୟୋତି ଶାନ୍ତି ମହାଯଜ୍ଞ 22/3/24 ରୁ 25/3/24।
ଓହୋ।
ସ୍ଥାନ ହଉଛି କ୍ଷିତିଜ୍ୟୋତି ଆଶ୍ରମ, କଟ୍ରା ବୁଡ଼ାବାହାଲ ଶାଖା, କେନ୍ଦ୍ର ପରିଚାଳକ ଏବଂ କଟ୍ରା ବୁଡ଼ାବାହାଲ ଶାଖା ଭାଇ ଭଉଣୀ ବୃନ୍ଦ। ଏଇଟା କୋଉ ଜାଗାରେ ତ ହେଲେ ସ୍ପଷ୍ଟ ଜଣା ପଡୁନି, କିନ୍ତୁ ମୁନ୍ଦରାଜ ଶାଖାରୁ ଏ ମେସେଜଟା ଆସିଛି।
ଓହୋ।
ବୁଢ଼ାବାହାଲ ଶାଖାଟା କୋଉଠି? କ୍ଷିତିଜ୍ୟୋତି ଆଶ୍ରମ କଟ୍ରା। କଟ୍ରା କୋଉଟା?
ମୁଁ ତ ବୁଝିନି ଆଜ୍ଞା, ତ ଜାଣିନି ଆଉ।
ବୁଢ଼ାବାହାଲ ଶାଖା ବୋଲି ତ କହୁଛନ୍ତି। 22/3/24, 25/3/24, 22, 23, 24, 25, 4 ଦିନ ଯଜ୍ଞ ଆଉ ବ୍ରହ୍ମ ବିଭୂତି ଓ କ୍ଷିତିଜ୍ୟୋତି ଶାନ୍ତି ମହାଯଜ୍ଞ ଏଟା। ତାର ସତ୍ସଙ୍ଗ।
ଆଜି ତ ଠାକୁର କଥା ବିଷୟରେ ଆଲୋଚନା କଲା, ଦୁନିଆ ବିଷୟରେ ରୋଗ ବ୍ୟାଧି ଏ ଯୋଉ କଣ କଣ ଆସୁଛି ଟିକେ ହାଲଚାଲ ଟିକେ କୁହ।
କଣ?
ଦୁନିଆର ହାଲଚାଲ ଟିକେ, ଆଉ କଣ ଆସୁଛି ରୋଗ, କଣ ହଉଛି, କଣ ଚାଲିଛି?
କଣ ରୋଗ ଆସିବାଟା ତ ଆସିବ, ସେଇଠୁ ବୋହିକି ନବ ଆଉ।
ଏଇଟା କେବେ କହୁଥିଲେ ଆଜ୍ଞା, 14 ନା 13 ନା କୋଉଠି କହୁଥିଲେ?
କଣ 13 14, ଏବେ ତ ଆରମ୍ଭ ହେଇଯାଉଛି ଆଉ ସମୟ ସରିଲା ଆଉ ସମୟ ଅବଧି ସରିଲା। ଏଇ ସଂକ୍ରାନ୍ତିରେ କଣ ହଉଛି ଦେଖ। ଆପଣଙ୍କୁ କହିଥିଲୁ ନା ଏଇ 14 ତାରିଖରୁ ହେବ ପ୍ରଳୟ ବୋଲି। ଭୂମିକମ୍ପ ହେବ, ଅନେକ କିଛି ଘଟଣା ଘଟି ଚାଲିବ ଏବେ 14ରୁ ସଂକ୍ରାନ୍ତିରୁ। ଆଉ କାହାରି ଇଏ ନାହିଁ, ନିସ୍ତାର ନାହିଁ, ବୁଝିଲେ ନାଇଁ? ପିତାର ଶାସନ ପରା ଏଇଟା। ପିତା କେବେ ଛାଡିছে ନା ଛାଡିବ? ସେଇ ପିତା ତ ଦେଖନ୍ତୁ, ସେଇ ପିତା, ଯେହେତୁ ଆମେ ପିତାର ପରିଚୟ ପାଇନାହିଁ, ପିତା କିଏ ଆମେ ଜାଣିନାହିଁ ଏ ପର୍ଯ୍ୟନ୍ତ। କିଏ ଯଦି କହିଦବ କେଶବ ମୋର ପିତା କହିଲେ, ଯା ସେ ଗାଧେଇକି ଆସିବୁ। କିଏ ଯଦି କହିବ କେଶବ ମୋର ପିତା, ତାହେଲେ ତାକୁ କହିବାର ଅଛି ଯା ଜରିଆରେ ଯା 100 ଥର ଗାଧେଇକି ଆସ, ତୋର ନିଦ ଭାଙ୍ଗିନି, ତୁ ନିଦରେ ଶୋଇଛୁ, ଯା ତୋ ନିଦଟା ଭାଙ୍ଗିକି ଆ। ସେଥିପାଇଁ କହିଲେ, ବାଣୀଟିଏ ଦେଲେ, ଶାର୍ଦ୍ଦୁଳ ପିଠିରେ ଛେଳି ଚଢ଼ିଲାଣି, ବେଙ୍ଗ ଗିଳି ଦିଏ ସାପ, ମା ତୁ ପାଇଲୁ କହ ତୁ ଧନରେ କାହିଁ ଗଲା ତୋର ବାପ। ଏଇଟା ଚରମରେ ଲେଖା ଦେଇଛନ୍ତି ବାଣୀ, ଦିବ୍ୟ ବାଣୀ। ପୁଣି ଯୋଉଠି ଲେଖିଛନ୍ତି 12 ନମ୍ବର ଚରମରେ ମାତା ପିତା ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ଲେଖିଛନ୍ତି, ଏ ବିଷୟରେ ଲେଖିଛନ୍ତି ତ? ମାତା ପିତା କଲ୍ୟାଣ ତତ୍ତ୍ୱରେ ଲେଖିନାହାନ୍ତି ମାତା ପିତା ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ବିଷୟରେ? ଆଜ୍ଞା।
ଆଜ୍ଞା।
ଜାଣିଛନ୍ତି ତ? 12 ନମ୍ବର ଚରମ ଆମ କଲ୍ୟାଣ ତତ୍ତ୍ୱ। ଏଥିରେ ଭାଇ ମାନେ ମା ବାପା କିଏ, ବାପାର ସଂଜ୍ଞା ଦେଇଛନ୍ତି, ବାପାର ବିଷୟରେ ଲେଖି ଦେଇଛନ୍ତି, ମା ବିଷୟରେ ଲେଖି ଦେଇଛନ୍ତି, ଭାଇ ବିଷୟରେ ଲେଖି ଦେଇଛନ୍ତି, ଭଉଣୀ ବିଷୟରେ ଲେଖି ଦେଇଛନ୍ତି, ଆଉ ସ୍ୱାମୀ ସ୍ତ୍ରୀ ବିଷୟରେ ଲେଖି ଦେଇଛନ୍ତି। ତାହେଲେ ସେଇଠି ପଢିବେ, ମାଟା ପଢିବେ। କୌଣସି ଟପିକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଦୁଇଟା ଟପିକ ସବୁଠୁ ଇମ୍ପୋର୍ଟାଣ୍ଟ, ମା ଆଉ ଭାଇ। ଏଇ ଦୁଇଟାକୁ ଜୋର ଦେଇକି 100 ଥର ଲକ୍ଷେ ଥର ପଢିଲେ ବି କିଛି କ୍ଷତି ନାହିଁ। କାହିଁକି ଏଇ ଦୁଇଥିରେ ରଖା ହେଇଛି ସବୁ, ଏଇ ଦୁଇଥିରେ ଲେଖା ହେଇଛି, ସୂକ୍ଷ୍ମ କଥା ଲେଖା ହେଇଛି, ଭବିଷ୍ୟତ କଥା ଲେଖା ହେଇଛି। ସେଇ ଦୁଇଟାକୁ ଆମେ ଧରିବାର ଅଛି, ମାକୁ ଧରିବାର ଅଛି ଆଉ ଭାଇକୁ ଧରିବାର ଅଛି। ମା ଆଉ ଭାଇକୁ ଧରିବ, ତାହେଲେ ଯାଇକି ବାପକୁ ପାଇବ। ବୁଝିପାରୁଛନ୍ତି?
ଲେଖିଛନ୍ତି ନା କି?
ହଁ, ଆରେ କେଶବ କଲ୍ୟାଣ ଦେଲେ ତୋତେଟା ଆମେ ଲେଖିଛୁ ନା? କଲ୍ୟାଣ ଦେଲେ ତୋତେ ପୁରା ଠାକୁର ଲେଖିଛନ୍ତି, ଇତି ଚିର ମଙ୍ଗଳାକାଙ୍କ୍ଷୀ ପିତା ଲେଖିଛନ୍ତି। ତାହେଲେ ଏଇଟା ଠାକୁରଙ୍କ ଲେଖା ନୁହେଁ କି?
କଣ ଲେଖା ହେଇଛି ଟିକେ ବୁଝେଇ ତ ମତେ ଭଲ ଟିକେ।
ରୁହନ୍ତୁ, କାଢେ ପ୍ରଥମେ ସେ ଜିନିଷଟା ଲେଖାଟା ନ ବାହାର କଲେ କେମିତି ହବ? ରୁହନ୍ତୁ ଗୋଟେ ମିନିଟ, କାଢି କହୁଛି।
ସବୁ ତାହେଲେ ମାନେ ମୋବାଇଲରେ ସବୁ ଉଠେଇକି ରଖିଦେଇଛ?
ଚରମଟା 50 ଖଣ୍ଡ ତ PDF ଅଛି ମୋବାଇଲରେ, ଆଉ କଣ ଚରମ ଧରିକି ବୁଲିବୁ ନା କଣ? ଏଇଟା ପରା ଆଧୁନିକ ଯୁଗ, ଆଉ ଏଇଟା କଣ ସେ ଯୁଗ ଅଛି? ସବୁ ପରା ମୋବାଇଲ। ମୋବାଇଲ ଯଦି ନଥାନ୍ତା ତାହେଲେ ଠାକୁରଙ୍କୁ କେବେଠୁ ଲୋକ ବିକ୍ରି କରିକି ଖାଇକି ହଗି ଦେଇଥାନ୍ତେ। ବୁଝିଲେ? ସତ ସତଟା ମୋବାଇଲ ପ୍ରକାଶ କରୁଛି ନା ଲୋକ ସତ କହୁଛନ୍ତି ନା କହିପାରିବେ?
ନାଇଁ ନାଇଁ ନାଇଁ, ମୋବାଇଲରେ ଦେଖୁଛୁ କୋଉଠି ସିସି କ୍ୟାମେରା ଲାଗିଗଲା ସାଙ୍ଗେ ସାଙ୍ଗେ ବାହାରି।
କୋଉଠି କଣ ହେଲା ଗୋଟେ ସେକେଣ୍ଡରେ ଗୋଟେ ମିନିଟରେ ବିଷୟ ଜାଣୁଛି, ବୁଝିଲ? ଆଉ ଆପଣ ଯାଇକି ଯଦି ଘର ଘର ଯାଇକି ଯଦି ଯିବେ ତାହେଲେ ତ ଲକ୍ଷ ଜନ୍ମ ନେଲେ ବି ଘର ଘର ପହଞ୍ଚି ପାରିବେ। ତାହେଲେ ଏଇଟା ହଉଛି 12 ନମ୍ବର କଲ୍ୟାଣ ଦେଲି ତୋତେ। ହଁ ଆଜ୍ଞା, ଏଇଟା ହଉଛି କଲ୍ୟାଣ ଦେଲେ ତୋତେ, ଚରମ 12 କଲ୍ୟାଣ ଦେଲେ ତୋତେ। ଆମେ ଦେଖିବା ମାଟାକୁ ପ୍ରଥମେ ପଢିବା। ମା ଟପିକଟା ମା ଏଥିରେ ଲେଖା ହେଇଛି। ତାପରେ ଭାଇ। ମା ଧନରେ କହିଲୁ, ଏଇ ମା ଶବ୍ଦ ଉଚ୍ଚାରଣ କଲା ମାତ୍ରେ ତୋର ମନରେ କି ପ୍ରତିକ୍ରିୟା ସୃଷ୍ଟି ହେଉଛି? କଥାରେ ଅଛି, ଯାହାର ମା ନାହିଁ ତାହାର ନାଁ ନାହିଁ। ମାର ମମତା ଠାରୁ ମମତା ନାହିଁ, କାରଣ ପୁତ୍ର ସ୍ନେହରେ ସେ ଅନ୍ଧୁଣୀ। ପରିବାରଟିରେ ମାର ଭୂମିକା ସମସ୍ତଙ୍କ ଉର୍ଦ୍ଧ୍ୱରେ। ସେହି ପରିବାରର ସ୍ରଷ୍ଟା ପାଳନକର୍ତ୍ରୀ। ପରିବାରର ସମସ୍ତଙ୍କୁ ସ୍ନେହ ପ୍ରେମ ରଜ୍ଜୁରେ ବାନ୍ଧି ରଖି ଏକତ୍ର କରିବାର, ଏକତ୍ର ରହିବାର ରଖିବାର ପ୍ରେରଣାଦାୟିନୀ। ସେ ମମତା ସ୍ନେହ ଅନ୍ଧୁଣୀ, ପିଲାର ଭୁଲ ଠିକ ବୁଝେନା। କେବଳ ବ୍ୟାକୁଳରେ ଥରେ ମା ବୋଲି ଡାକିଦେଲେ ସେ ସବୁ ଭୁଲିଯାଏ ଏବଂ ଧୂଳି ଧୂସରିତ ସନ୍ତାନକୁ ନିର୍ବିକାର ଚିତ୍ତରେ କୋଳକୁ ଭିଡ଼ି ଆଣି ପଣତ କାନିରେ ପୋଛିଦିଏ। ବାପା ତାର ସ୍ନେହ ମମତାକୁ ଅନ୍ତର ଭିତରେ ରଖିଥାଏ, କିନ୍ତୁ ମାର ଅନ୍ତରରେ ବାହାରେ ସବୁଠାରେ ସ୍ନେହର ବନ୍ୟା ଛୁଟୁଥାଏ। ନିଜର ଗର୍ଭରେ ଭିତରେ ଯନ୍ତ୍ରଣା ସହି ତୁମକୁ ଧାରଣ କରେ। ନିଜର ରକ୍ତକୁ କ୍ଷୀର ସଜାଇ ତୁମକୁ ଖୁଆଇ ବଞ୍ଚାଇ ରଖେ। ତୁମର ଭଲ ପାଇଁ ସୁଖ ପାଇଁ ସବୁ ତ୍ୟାଗ କରେ। ମନେ ପକାଅ ଥରେ, ତୁମେ ତା ଉପରେ କେତେ ମଇଳା ଆବର୍ଜନାରେ ତାକୁ ବ୍ୟସ୍ତ କରିଛ। ସେ ତୁମକୁ କେବେ ଘୃଣା କରିଛି? ବାଧ୍ୟରେ ନୁହେଁ, ଆନନ୍ଦରେ ହସି ହସି ସବୁ ସହ୍ୟ କରିଛି। ତୁମେ ଯେତେବେଳେ ତୁମର ସାଙ୍ଗସାଥି ମେଳରେ ଧୂଳିରେ ଖେଳି ଅସନା ହୋଇଯାଇଛ, ବାପା ଛାଟ ଧରି ମାରିବା ପାଇଁ ଗୋଡ଼ାଇ ଯାଆନ୍ତି, ସେତେବେଳେ ତୁମେ କଣ କର? କାନ୍ଦି କାନ୍ଦି ଭୟରେ ଦୌଡ଼ି ଯାଇ ଆଶ୍ରୟ ନିଅ ମାର କୋଳରେ। ମା ସେତେବେଳେ କିଛି ବୁଝେନା, ସଙ୍ଗେ ସଙ୍ଗେ ବିନା ବିଚାରରେ ଟେକିନିଏ ନିଜର କୋଳକୁ।
ତୁମେ ଚିର ଅଭୟ ପାଇ ତାରି କୋଳରେ ମୁହଁ ଲୁଚାଇ ଦିଅ, ସତେ ଯେପରି ଏ ଧରାରେ ଆଉ କାହାରିକୁ ଭୟ ନାହିଁ। କଣ ଭୁଲ କହିଲି ବାପା? ଏଥର ଟିକେ ମନେ ପକାଇଲୁ ବାଉଳା, ମୁଁ କଣ ତୋର ମା ନୁହେଁ? ଏଇଟା ଉପରଟା ଯୋଉ ଲେଖାଗଲା ସେଇଟା ହଉଛି ଜନ୍ମ କଲା ମା, ସାଂସାରିକ ମା। ଏବେ ଯୋଉ କଥାଟା କୁହାହଉଛି ଏଟା ବିଶ୍ୱର ମା। ଠାକୁରେ ମା ରୂପରେ ଯୋଉ ଆସିକି ଲୀଳା କରିଛନ୍ତି, ସେ ବିଷୟରେ ଏବେ ଲେଖା ଆରମ୍ଭ ହେଲା। ଏଥର ଟିକେ ମନେ ପକାଇଲୁ ବାଉଳା, ମୁଁ କଣ ତୋର ମା ନୁହେଁ? ମୋ ପାଖରୁ ତୁ ତାହା ପାଇନାହୁଁ? ମୋ ନିକଟକୁ ଯେତେବେଳେ ତୁ ଆସିଲୁ, ସେତେବେଳେ ମୁଁ ତୋର କୌଣସି କରଣୀକୁ ବିଚାରକୁ ନେଇଛି? ଏଠାକୁ ଆସିଲା ଦିନୁ ଆଜିଯାଏ ତୋତେ ତୋର ଭୁଲ ତ୍ରୁଟି ବିଷୟରେ କିଛି କହିଛି? ଯେତେବେଳେ କୌଣସି କାରଣରୁ ଭୟ ପାଇ ଅଧୈର୍ଯ୍ୟ ହୋଇ ମୋ ପାଖକୁ ଅଭୟ ପାଇବାକୁ ଛୁଟି ଆସିଛୁ, ମୁଁ କଣ ତୋତେ କୋଳକୁ ନେଇନାହିଁ? ବିଷୟା ବିଷ ମଇଳା ତୋ ଦେହରେ ଲାଗିଥିଲେ ବି ମୁଁ କେବେ ଘୃଣା କରିଛି? ତୋ ଦୁଃଖ ସୁଖ ଭଲ ମନ୍ଦ ଦ୍ୱନ୍ଦ୍ୱ ସମସ୍ୟା କଣ ସମାଧାନ କରିନାହିଁ? ମୋ ପାଖକୁ ଆସି ଫେରିବା ପରେ ତୋର ମନ ଅନ୍ତର ଶାନ୍ତି ଲାଭ କରିନାହିଁ? କଣ କରିବି? ଦେଖନ୍ତୁ କେଡ଼େ ମା କେଡ଼େ ମନ ଦୁଃଖ କରିକି ସେ କହୁଛି। କଣ କରିବି ଜାଣିଛି ଏହି ଅନ୍ଧୁଣୀ ମାର ମମତାରେ ତୋର ଲାଭ ପରିବର୍ତ୍ତେ କ୍ଷତି ହେଉଛି। ଏଟାଠୁ ବଡ଼ ଆଉ ଶବ୍ଦ, ଏଟାଠୁ ବଡ଼ ସତ୍ୟ ସତ୍ୟତା ଆଉ କଣ ବା ଲେଖିଥାନ୍ତେ? ଦେଖିଲେ ଆଜ୍ଞା କଣ ଲେଖୁଛନ୍ତି? ଜାଣିଛି ଏହି ଅନ୍ଧୁଣୀ ମାର ମମତାରେ ତୋର ଲାଭ ପରିବର୍ତ୍ତେ କ୍ଷତି ହେଉଛି। କାରଣ ବାପାର ଭୂମିକାରେ ତୋତେ ଯେଉଁ ଧାରା ଦେଲି, ଦେଖନ୍ତୁ କଣ କହୁଛନ୍ତି ମା, ଆମେ ଯାହାକୁ ପିତା ବୋଲି ସମ୍ବୋଧନ କରିଦେଉଥିଲେ, ସେ କିଏ ପରିଚୟ ଦେଲେ ତ? ମା ରୂପରେ ରହିଲେ, ଆଦି ଯୋଗ ମାୟା ରୂପରେ ମା ରହିଥିଲେ। ସେଇ ଭିତରେ ବ୍ରହ୍ମ ଅଛି, ସେଇ ପଞ୍ଚଭୂତ ପତି ଭିତରେ ସେଇ କେଶବ ନାରାୟଣ ପିତା ସ୍ୱରୂପରେ ରହିଛନ୍ତି। କିନ୍ତୁ ସେ ସୂକ୍ଷ୍ମ ସତ୍ତା ଯେଉଁମାନେ ପ୍ରାପ୍ତ, ସେମାନେ ହିଁ ତାଙ୍କୁ ପିତା ସ୍ୱରୂପରେ ଦର୍ଶନ କରିପାରିବେ। ଆମେ ଯୋଉ ସ୍ଥୂଳ ଚକ୍ଷୁରେ ଯାହାକୁ ଦର୍ଶନ କଲେ ସେ ମା ସ୍ୱରୂପରେ ରହିଲେ, ଆଦି ଯୋଗ ମାୟାକୁ ଆମେ ଦର୍ଶନ କଲେ। କିନ୍ତୁ ପିତାକୁ ଆମେ ଦର୍ଶନ କରିପାରିଛେ କି? ଚିହ୍ନି ପାରିଛେ କି?
ନାଇଁ।
ତାଙ୍କୁ ଚିହ୍ନିବା, ତାଙ୍କୁ ଜାଣିବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା, ତାଙ୍କର ପ୍ରିୟ ଭାଜନ ହେବା, ସେଇଟା ହିଁ ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ତାହେଲେ ପୁଣି କହୁଛନ୍ତି, ଜାଣିଛି ଏଇ ଅନ୍ଧୁଣୀ ମାର ମମତାରେ ତୋର ଲାଭ ପରିବର୍ତ୍ତେ କ୍ଷତି ହେଉଛି। କାରଣ ବାପାର ଭୂମିକାରେ ତତେ ଯେଉଁ ଧାରା ଦେଲି, ଦେଖନ୍ତୁ ଆମକୁ ଧାରା କିଏ ଦେଲେ? ମା ଦେଲେ। ମା ପୁଣି ବାପାର ଭୂମିକାରେ ଦେଲେ ଆମକୁ। କାରଣ ବାପାର ଭୂମିକାରେ ତତେ ଯେଉଁ ଧାରା ଦେଲି, ଯେଉଁ ପଥ ବତାଇ ଦେଲି, ତାକୁ ଠିକ ଠିକ ପାଳନ ନ କଲେ ତୁ ଏ କଠୋର ରାସ୍ତାକୁ ତୋର ନିଜସ୍ୱ ଶକ୍ତିରେ କଦାପି ଅତିକ୍ରମ କରିପାରିବୁନି। କିନ୍ତୁ ଅନ୍ୟ ପକ୍ଷରେ ମୁଁ ଯେ ତୋର ମା, ଆଉ ତୁ ମୋର ଅଳିଅଳ ରଙ୍କୁଣୀ ଧନ, ଗେଲବସରର ଅବୁଝା ପୁଅ। ତୋର ଦୁଃଖ ସହିପାରୁନାହିଁ। ତୁ ଯାହା କହିଲେ ବି ହଁ ମାରିଦେଉଛି। ଆସି କହୁଛୁ ନିର୍ଦ୍ଦିଷ୍ଟ ସମୟରେ ଠିକ ଭାବରେ ଧାରା କରିପାରୁନାହିଁ। ବୁଝୁଛି ଏହା ତୋର ସାଧନା ପଥର କଣ୍ଟା, କିନ୍ତୁ ତୋର ଶୁଖିଲା ମୁହଁ ଦେଖି ପିତୃତ୍ୱର ଶାସନ ଭୁଲି ଯାଉଛି। ଦେଖିଲେ କଣ କହୁଛନ୍ତି? କିନ୍ତୁ ତୋର ଶୁଖିଲା ମୁହଁ ଦେଖି ପିତୃତ୍ୱର ଶାସନ ଭୁଲି ଯାଉଛି। ମାତୃତ୍ୱର ବନ୍ଧନରେ ଅନ୍ଧୁଣୀ ହୋଇ ହିଁ ମାରି ଦେଉଛି, ହଁ ମାରି ଦେଉଛି। ମାତୃତ୍ୱର ବନ୍ଧନରେ ଅନ୍ଧୁଣୀ ହୋଇ ହଁ ମାରି ଦେଉଛି। କାରଣ ତୋର ମନରେ କଷ୍ଟ ହେବ, ମୋ ପିଲାର ଶରୀରକୁ କଷ୍ଟ ହେବ। ଧନରେ କହିଲୁ, ତୋର ମନରେ ତୋର ହୃଦୟରେ କଷ୍ଟ ହେଲେ ମୁଁ ଅଥୟ ହେଇ ଯାଉଛି। ସବୁ ବିଧି ବିଧାନ ଓ ବ୍ୟବସ୍ଥା ଭୁଲି ଯାଉଛି, କିନ୍ତୁ ମୋ ମନରେ କଷ୍ଟ ହେଲେ ତୋ ମନ କଣ କିଛି ହେଉନାହିଁ? ଦେଖନ୍ତୁ କେମିତିଆ ପ୍ରଶ୍ନ ଚାଲିଛି। ମା କଣ ପଚାରୁଛି ଆମ ମାନଙ୍କୁ। କେଶବ ନାରାୟଣ ମା ସ୍ୱରୂପରେ ରହି ଆମକୁ ଧାରା ଦେଲେ, ପିତା ଭୂମିକାରେ ଆମକୁ ଧାରା ଦେଲେ। ପୁଣି ଆମେ ଯେତେବେଳେ ତାଙ୍କ ପାଖରେ ଶରଣ ଯାଉଛେ, ପ୍ରଭୁ ଆମେ ଠିକ ନିର୍ଦ୍ଦିଷ୍ଟ ସମୟରେ ଧାରା କରିପାରୁନାହୁଁ, ଆମେ କହୁଛେ ସତ କଥା, ଆମେ କରିପାରୁନାହିଁ ବୋଲେ ଆମେ ସତ୍ୟ କଥା କହିଛେ। କିନ୍ତୁ ସେ ପୁଣି କଣ କହିଛନ୍ତି? ତୋର ମନରେ କଷ୍ଟ ହେବ, ସେଥିପାଇଁ ମାତୃତ୍ୱର ବନ୍ଧନରେ ରନ୍ଧୁଣୀ ହେଇ ପୁଣି ହଁ ମାରି ଦଉଛି, କାରଣ ତୋର ମନରେ କଷ୍ଟ ହେବ, ମୋ ପିଲାର ଶରୀରକୁ କଷ୍ଟ ହେବ। ଧନରେ କହିଲୁ ମୋର ତୋର ମନରେ ତୋର ହୃଦୟରେ କଷ୍ଟ ହେଲେ ମୁଁ ଅଥୟ ହେଇଯାଉଛି, ସବୁ ବିଧି ବିଧାନ ଓ ବ୍ୟବସ୍ଥା ଭୁଲି ଯାଉଛି, କିନ୍ତୁ ମୋ ମନରେ କଷ୍ଟ ହେଲେ ତୋ ମନ କଣ କିଛି ହେଉନାହିଁ? ମୋ ମନରେ କଣ କଷ୍ଟ ଜାଣିଛୁ? ମୋ ମନରେ କଷ୍ଟ କଣ? ମୋ ମନରେ କଣ କଷ୍ଟ ଜାଣିଛୁ? ଦେଖନ୍ତୁ ମାର କଷ୍ଟ କଣ, ଠାକୁରଙ୍କ କଷ୍ଟ କଣ। ମା ସ୍ୱରୂପରେ ଠାକୁରେ ଯୋଉ ରହିଲେ ତାଙ୍କର କଷ୍ଟ ସେ କହୁଛନ୍ତି। ମୋ ମନରେ କଣ କଷ୍ଟ ଜାଣିଛୁ? ପିଲାଟା ମୋର କିଛି ବୁଝିଲା ନାହିଁ, ବୁଝିଲାନି, କେବଳ ମୋରି ମମତାରେ ବାନ୍ଧି ହେଇଗଲା, ନୀତିରେ ରହିଲାନି, ଧାରାକୁ ଠିକ ଠିକ ପାଳନ କଲା ନାହିଁ। ବାପର ଶାସନ ତଥା ପ୍ରକୃତି ତ ତାକୁ ଛାଡ଼ିବ ନାହିଁ। ବାପାର ଶାସନ ଛାଡ଼ିବ କି? ବାପାର ଶାସନ ତଥା ପ୍ରକୃତି ତ ତାକୁ ଛାଡ଼ିବ ନାହିଁ। ମୋକ୍ଷ ମୁକ୍ତି ନିର୍ବାଣ ପଥରେ ତ ତାକୁ ଛାଡ଼ିବ ନାହିଁ। ବୁଝିଲେ ନା ନାଇଁ? ତେଣୁ ମୁଁ ସବୁବେଳେ ଅହରହ କେବଳ ତୋରି ପାଇଁ ଚିନ୍ତିତ। ତେଣୁ ମୁଁ ସବୁବେଳେ ଅହରହ ତୋରି ପାଇଁ ଚିନ୍ତିତ। ତୋ ପାଇଁ କଣ କରିବି କଣ ନ କରିବି ସ୍ଥିର କରିପାରୁନାହିଁ। କହିଲେ ପରା, ତୋ ପାଇଁ କଣ କରିବି କଣ ନ କରିବି ସ୍ଥିର କରିପାରୁନାହିଁ। ହଁ, ସବୁବେଳେ ସେଇ ମାର ଭାବ ଓ ମମତାର ବନ୍ଧନ ଭଲା ସ୍ଥିର ରଖନ୍ତୁ, ତା ମଧ୍ୟ ରଖୁନାହୁଁ। ଦେଖନ୍ତୁ କଣ କହିଲେ, କେଡ଼େ ବଡ଼ କଥା କହିଲେ। ହଁ, ସବୁବେଳେ ସେଇ ମାର ଭାବ ଓ ମମତାର ବନ୍ଧନ ଭଲା ସ୍ଥିର ରଖନ୍ତୁ, ତା ମଧ୍ୟ ରଖୁନାହୁଁ ବୋଲି କହିଲେ। କାହିଁକି ସେ ଆଦି ଯୋଗମାୟା ରୂପରେ ରହିଲେ, ତାହେଲେ ଆମେ କେବଳ ତାଙ୍କୁ ମା ମା ବୋଲି ସମ୍ବୋଧନ କରିବା କଥା, ଆମେ କେବଳ ତାଙ୍କୁ ମା ସ୍ୱରୂପ ବୋଲି ସମ୍ବୋଧନ କରିବା କଥା ନା ନାଇଁ? କିନ୍ତୁ ଆମେ କରୁଥିଲେ କଣ, ସେଟା ପୁଣି ଲେଖିଦେଲେ ପରବର୍ତ୍ତୀ ଲେଖାରେ। କେତେବେଳେ ବାପା ବୋଲି ଡାକି ଆସିଲୁଣି, କେତେବେଳେ ବାପା ଡାକି ଆସିଲୁଣି ତ କେତେବେଳେ ମା। ଆମେ କହୁନଥିଲେ ନା ଠାକୁରେ ଆମର ମାତା ପିତା ବୋଲି ଆମେ କହିଦଉଛେ, କିନ୍ତୁ ସେ ଥିଲେ କଣ ଆଦି ଯୋଗ ବା ମା ସ୍ୱରୂପରେ ରହିଥିଲେ। ସେଥିପାଇଁ ତାକୁ ଆମର ଏ ଭାବନାଟାକୁ, ଆମର ଯୋଉ ଆମେ ତାଙ୍କୁ ଯୋଉ ସ୍ୱରୂପରେ ଗ୍ରହଣ କରିଛେ ବା ମାନୁଥିଲେ, ସେଟାକୁ ସେ ମାନେ କଟାକ୍ଷ କରିକି ଏଥିରେ କହୁଛନ୍ତି, ମାନେ ଆମକୁ ଚେତେଇ ଦଉଛନ୍ତି ଯେ ସେ କୋଉ ସ୍ୱରୂପରେ ଥିଲେ। କେତେବେଳେ ବାପା ଡାକି ଆସିଲୁଣି ତ କେତେବେଳେ ମା। ଏତିକି ଏମିତି ଅବୁଝା ହୋଇ ଆଉ କେତେ ଦିନ ରହିବୁ ବାଉଳା ବାଇଆ। ବୁଝିଲେ ତ? ଆମେ ବାପା ବୋଲି କହିଦଉଥିଲେ, ମାକୁ ବାପା ବୋଲି କହିଦଉଥିଲେ, ସେଇଟା କଣ ସତ୍ୟ? ସେଇଟା ସତ୍ୟ ନୁହେଁ। ଏମିତି ଅବୁଝା ହୋଇ ଆଉ କେତେ ଦିନ ରହିବୁ ବାଇଆ? ମୋ ସୁନାଟା ପରା, ତୋ ପାଇଁ ମୋ ପାଖରେ ସବୁ ଅଛି। ଠିକ ପଥକୁ ଚାଲିଆ, ତୋତେ ଯେଉଁ ପଥ ଦେଇଛି ସେଥିରେ ବୁଡ଼ିଯା। ଦେଖିବୁ ତୁ ବ୍ୟାକୁଳ ହୋଇ ମୋ ପାଖକୁ ଆସିବା ଦରକାର ନାହିଁ। ତୋର ଆକୁଳତା ମାତ୍ରେ ମୁଁ ଯାଇ ତୋ ପାଖରେ ପହଞ୍ଚିଯିବି। ତାହେଲେ ଏଇଟା କେଡ଼େ ବଡ଼ କଥାଟେ ସେଦିନ କହିଛନ୍ତି। ଆମେ ଠାକୁରଙ୍କ ପାଖରେ କାହିଁକି ଯିବା? ଆମେ ମା ପାଖରେ ଯିବା ନା ମା ଆମ ପାଖକୁ ଆସିବ?
ମା ପାଖକୁ ଛୁଆ ଯିବ ନା ଆଉ।
ଛୁଆ ପାଖକୁ ମା ଆସିବ। ସେଥିପାଇଁ କହିଲେ ଯୋଉ କଥାରେ ନାହିଁ, ଯୋଉ କହନ୍ତି ଯେ ଏଇଟା ଚରମରେ ବି ଲେଖା ହେଇଛି, ମା ଡାକିଲେ ମାନେ ଛୁଆକୁ ଯଦି ଭୋକ ହେବ, ସେ ମା ବୋଲି ଡାକିଲେ ସିନା ମା ଆସିକି କ୍ଷୀର ଖୁଆଇବ। ଛୁଆ କାନ୍ଦିଲେ ସିନା ମା ଆସିକି କ୍ଷୀର ଖୁଆଇବ। ଠିକ ନା ନାଇଁ? ନବଜାତ ଶିଶୁଟିଏ ହେଇଛି ବା ଛୁଆ କ୍ଷୀର ଖାଉଥିବା ଛୁଆଟିଏ ଘରେ ଅଛି, ସେ ଯେପର୍ଯ୍ୟନ୍ତ ନ କାନ୍ଦିଛି ମା ଭାବୁଛି ଛୁଆ ଶୋଇଛି, ନହେଲେ ଭୋକ ହେଇନି। କିନ୍ତୁ ଯେତେବେଳେ ସେ ପାଟି କରିକି ଯେତେବେଳେ ସେ କାନ୍ଦୁଛି, ସେତେବେଳେ ମା ଧାଇଁ ଆସୁଛି। କାମ ଯାହା କାମ ଥାଉ, ସେ କାମଟାକୁ ଛାଡିକି ଆସୁଛି ନା ନାଇଁ ସନ୍ତାନ ପାଖକୁ? ଛୁଆଟି କାହିଁକି କାନ୍ଦିଲା, କାହିଁକି କାନ୍ଦୁଛି, ସେ ଭଲ ମନ୍ଦ ବୁଝିବା ପାଇଁ ଧାଇଁ ଆସୁଛି। ତାର ଯେତେବେଳେ ଜାଣୁଛି ଯେ ନାଇଁ ଛୁଆ ଭୋକରେ କାନ୍ଦୁଛି, ଭୋକ ପାଇଁ କାନ୍ଦୁଛି, ତାହେଲେ ପୁଣି କ୍ଷୀର ଖୁଆଉଛେ ନା ନାଇଁ? ଠିକ ସେମିତି ଅନୁରୂପ ସେ ହଉଛନ୍ତି ଆମର ମା। ଆମେ କାନ୍ଦିବା ଜାଣି ନାହିଁ, ଆମେ ଡାକିବା ଜାଣି ନାହିଁ, ସେଥିପାଇଁ ଆମେ ଭୋକରେ ମରିଛେ ବା ମରୁଛୁ। ଆମ ବୁଝିଲେ ନା ନାଇଁ? ଆମେ ଭୋକରେ ମରିବାର ଅର୍ଥ ଆମେ କାନ୍ଦିବା ଜାଣି ନାହିଁ ଆଉ ଡାକିବା ଜାଣି ନାହିଁ। ଏଇ ଦୁଇଟା ଜିନିଷ ଯୋଉଦିନ ଆମେ ପ୍ରାପ୍ତ ହେଇଯିବା, ସେଇଦିନ ଆମକୁ ଯିବାକୁ ପଡିବନି, ସେ ନିଜେ ଆସିବେ। ତୋର ଆକୁଳତା ମାତ୍ରେ ମୁଁ ଯାଇ ତୋ ପାଖରେ ପହଞ୍ଚି ଯିବି। ଏଇଟା ହେଲା ରହସ୍ୟ।
କେତେ ସୁନ୍ଦର ଲେଖିଛନ୍ତି ଠାକୁର, କେହି ଲୋକ
କେଡେ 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 ସୁନ୍ଦର ନ ଲେଖି ଦେଇଛନ୍ତି, ଆମେ ବୁଝିପାରି ନାହିଁ ବା ଆମେ ବୁଝିବାକୁ ଚେଷ୍ଟା ମଧ୍ୟ କରୁନାହିଁ। ଆମେ କେବଳ ସେ ସ୍ଥୂଳ ଶରୀର ଆଉ ସ୍ଥୂଳ ନାମକୁ ନେଇକି, ଏଇଟା ପୁଣି ଚରମରେ ଲେଖା ହେଇଛି, ଯୋଉମାନଙ୍କର ସ୍ଥୂଳ ରୂପ ସ୍ଥୂଳ ନାମ ଉପରେ ଯୋଉମାନଙ୍କର ଅଭିମାନ ନା କଣ ଗୋଟେ ଲେଖିଛନ୍ତି, ସେମାନେ ଜନ୍ମ ଜନ୍ମାନ୍ତରରେ ଥେଇ ଥେଇ ହେଇ ଘୁରି ବୁଲିବେ, କିନ୍ତୁ ସେମାନେ କିଛି ପାଇବେ ନାହିଁ ବୋଲି କହିଛନ୍ତି।
ନାଇଁ, ସେଟା ସତ କଥା।
ଆରେ ସ୍ଥୂଳ ଦର୍ଶନ ଯଦି ତମେ ଯଦି ଦର୍ଶନ କରିଦେଲ, ତାହେଲେ ତମର ତ ସବୁ ପ୍ରାପ୍ତି ହେଇଯିବା କଥା। ଏଇ ମାୟା ବନ୍ଧନ ତ ଫିଟି ଯିବା କଥା। କିନ୍ତୁ କାହିଁ ତ ତମର ତ ମାୟା ବନ୍ଧନ ଫିଟିଲା ପରିକା ତ କାହିଁ ଜଣା ପଡୁନି। ତମର ତ ଆଚରଣ ଗୋଟିଏ କହିଲାକୁ ଉଚ୍ଚାରଣ ଗୋଟିଏ ହଉଛି, ଦୁଇଥିରେ ତାଳମେଳ ନାହିଁ। କହୁଛ ଗୋଟେ, କରୁଛ ଗୋଟେ। ପାଟିରେ ମିଠା ମିଠା କଥା, କିନ୍ତୁ ଭିତରେ ମହାକାଳ ଫଳ ପରିକା ଏମିତିଆ ହେଇଛି। କୂଟନୀତି କେତେ, ଗର୍ବ ଅହଙ୍କାର କେତେ, ନିନ୍ଦା ପରଶ୍ରୀକାତରତା, ସବୁ ଆସୁରିକ ଗୁଣ ଗୁଡାକ ଭର୍ତ୍ତି ରହିଛି।
ସମସ୍ତଙ୍କ ଦେହରେ ଅଛି।
ହଁ, ସମସ୍ତଙ୍କ ଦେହରେ ଅଛି। ସେଥିପାଇଁ ତ କଣ କହିଲେ, ସେଥିପାଇଁ ତମ ଭିତରେ ଯୋଉ କଳୁଷ ଭାବ ଅଛି, ଯୋଉ ତମ ଭିତରେ କୁସଂସ୍କାର ଜମାଟ ବାନ୍ଧି ଯାଇଛି, ତାକୁ ତ ସଫା କରିବା ପାଇଁ ତ ସତ୍ସଙ୍ଗର ଆହ୍ୱାନ କରାହେଇଛି ନା। ସେଥିପାଇଁ କହିଲେ ତମେ ମନ୍ତ୍ରରେ ଦୀକ୍ଷା ଚାହିଁଲ, ଆମେ ତମକୁ ଦେଲୁ, ତୁ ବେମାନ ହେଇପାରୁ ଆମେ ବେମାନ ନୁହେଁ କହିଛନ୍ତି। ସତ୍ସଙ୍ଗର ସୂକ୍ଷ୍ମ ଶୁଷ୍କ ସଫେଇ ମାଧ୍ୟମରେ ତମକୁ ଆମେ ସଫା କରିବୁ ବୋଲି କହିଛନ୍ତି ନା। ତାହେଲେ ତମେ ନିଜର ଶପଥ ରକ୍ଷା କରି ନିୟମିତ ସତ୍ସଙ୍ଗକୁ ଆସିଲେ ସିନା ହୁଅନ୍ତା। ତମର ନିଜର ଶପଥ ରକ୍ଷା କରି ସତ୍ସଙ୍ଗକୁ ନିୟମିତ ଆସିଲେ ସିନା ହୁଅନ୍ତା ବୋଲି କହିଛନ୍ତି। ପୁଣି କହିଲେ ରେ ମାୟାବୀ ଜୀବ, କାହାକୁ ନେଇକି ସତସଙ୍ଗ କରୁଛ? ଗୁରୁଙ୍କୁ ନେଇକି ସତସଙ୍ଗ। ଆମେ କିଏ କହିଦଉନା ଆମେ ଗୁରୁଙ୍କୁ ନେଇକି ସତ୍ସଙ୍ଗ କରିଛୁ ବା କରୁଛୁ ବା କରିବୁ ବୋଲି। କହିଦଉ ଖାଲି, କିଏ ବି ହଉ ଯିଏ ବି ହଉ, ଖାଲି କହିଦଉ ଯେ ଆମେ ଗୁରୁଙ୍କୁ ନେଇକି ସତ୍ସଙ୍ଗ କରିଛୁ ବା କରିଥିଲୁ ବା କରିବୁ। ଗୁରୁଙ୍କୁ ନେଇକି ସତ୍ସଙ୍ଗ ତମେ କରିଦେବ। ଏଇଟା କୋଉ ଗୁରୁକୁ କହୁଛନ୍ତି? ସ୍ଥୂଳରେ ଯିଏ ଥିବେ, ଜୀବନ୍ତ ଥିବେ, ସେଇ ଗୁରୁଙ୍କୁ ନେଇକି ସତ୍ସଙ୍ଗ କର। ପ୍ରତିମା କଥା କହିଛି ନା କହିବ? ପାଦୁକା ଅଟନ୍ତି ପ୍ରତ୍ୟକ୍ଷ ଗୁରୁ, ଶ୍ରୀ ପାଦୁକା ଅଟନ୍ତି ପ୍ରତ୍ୟକ୍ଷ ଗୁରୁ। କିନ୍ତୁ ଭରତ ସେଇ ପାଦୁକାକୁ ନେଇକି ମୁଣ୍ଡରେ ବୋହିକି ତ ଆଣିଲେ, ପାଦୁକା ସିଂହାସନରେ ସ୍ଥାପନା କଲେ, ପୁଣି ଶାସନ କେମିତିଆ କଲେ? ପଚାରି ପଚାରି କରିଛନ୍ତି। ପାଦୁକାଙ୍କୁ ପଚାରି ପଚାରି ଶାସନ କରେଇଛନ୍ତି, ମାଧ୍ୟମରେ କରେଇଛନ୍ତି। ତାହେଲେ ସେ ପ୍ରତିମା, ସେ କଠଉ, ଆମେ ତାକୁ ସାଧାରଣ ଭାଷାରେ ଆମେ ଯଦି କହିବା କଠଉ, ପାଦୁକା ମାନେ କଠଉ, ସେ କଠଉ ବା ସେ ପାଦୁକା ସହିତ କିଏ କଥା ଲାଗି ପାରୁଛନ୍ତି?
କାହାକୁ କଥା କହୁଛନ୍ତି ସେ ପ୍ରତିମା? ଯିଏ ସେ ସୂକ୍ଷ୍ମ ସତ୍ତାର ଅଧିକାରୀ ହେଇଥିବେ, ଯେ ପାଦୁକା କଥା କହନ୍ତି ଏ ସତ୍ୟ, ସେ ପାଦୁକା କଥା କହନ୍ତି ଏ ସତ୍ୟ। କିଏ କାହାକୁ କୁହେ? ପାଦୁକା ହଉଛନ୍ତି ଗୁରୁସ୍ୱାମୀ। ପାଦୁକା ହଉଛନ୍ତି ଗୁରୁସ୍ୱାମୀ। ଗୁରୁସ୍ୱାମୀ କଥା କହନ୍ତି ଶ୍ରୀ ପାଦୁକାଙ୍କୁ। ପାଦୁକା କଥା କହନ୍ତି ଶ୍ରୀ ପାଦୁକାଙ୍କୁ। ଆଉ ଶ୍ରୀ ପାଦୁକା କହିବେ ଜୀବ ଜଗତକୁ ବା ଆମର ବିଶ୍ୱ ବ୍ରହ୍ମାଣ୍ଡକୁ ଶ୍ରୀ ପାଦୁକା କହନ୍ତି। ସେଥିପାଇଁ କବଳ ମଣ୍ଡପରେ ପାଦୁକା ରଖାଯାଏ ନା ଶ୍ରୀ ପାଦୁକା ରଖାଯାଏ?
ପାଦୁକା।
ଆଁ?
ପାଦୁକା ନା?
ପାଦୁକା ନା ଶ୍ରୀ ପାଦୁକା?
ପାଦୁକା ପରା।
ପାଦୁକା। ତାହେଲେ ପାଦୁକା କେତେଟା ଅଛନ୍ତି, ଶ୍ରୀ ପାଦୁକା କେତେଟା ଅଛନ୍ତି? କୋଉଟାକୁ ଶ୍ରୀ ପାଦୁକା କୁହାଯାଏ, କୋଉଟାକୁ ପାଦୁକା କୁହାଯାଏ?
ମୁଁ ତ ଭାଇ ଶୁଣନ୍ତୁ, ତୁମେ ଆଜି ଗୋଟେ କହିଲେ କଥା ଶୁଣ। ପାଦୁକାର ଅର୍ଥ କହିଲେ ମୁଁ ଠାକୁରଙ୍କର ପାଦୁକାକୁ ପାଦକୁ କୁହନ୍ତି ପାଦୁକା ନାହିଁ, ଶ୍ରୀ ପାଦୁକା। ଠାକୁରଙ୍କ ଗୋଡ଼ ଲାଗିଥିବ, ପାଦୁକା ଲାଗିଥିବ, ସେଟା ହେଲା ଶ୍ରୀ ପାଦୁକା। ଖାଲି ଏଟା ହଉଛି ଯୋଉଟା ହେଲା ସେଟା ହଉଛି ପାଦୁକା।
ଖାଲିଟା ମାନେ?
ଖାଲିଟା ହେଲା ପାଦୁକା।
ଖାଲିଟା ସ୍ପର୍ଶ ହେଇନଥିବ।
ଠାକୁରଙ୍କର ଯୋଉଟା ପାଦ ପଡିଥିବ ସିଏ ହେଲା ଶ୍ରୀ। ଶ୍ରୀ ଗୋଟେ ଠାକୁରଙ୍କର ପାଦ ପଡିଥିବା ଯୋଗୁ ତ ଶ୍ରୀ ପାଦୁକା ହେଲା। ଯୋଉଟା ଖାଲି ପାଦୁକାଟାକୁ ପାଦୁକା କହିବା ନା।
ହଁ, ଠିକ, ଆପଣ ଠିକ କହିଲେ। ଆପଣ
କହିବାଟା ଆପଣ ଯଦି ଖରାପ ହେଲେ ଭାବୁଥିବେ।
ନା, ଆପଣ ସ୍ପଷ୍ଟ କରିଦେଲେ ଆଉ ଆମର ଏଟା ଟିକେ ଦ୍ୱନ୍ଦ୍ୱ ଥିଲା।
ନାଇଁ, ଆରେ ତାଙ୍କ ପାଦୁକା ଯୋଉଟା ପାଦ ଲାଗିକି ରହିଛି।
ହଁ, ଠିକ, ହେଇଟା ପରା।
ସେଟା ହେଲା ଶ୍ରୀପାଦୁକା।
ହଁ, ସେଇଟା ଶ୍ରୀପାଦୁକା।
ଶ୍ରୀ ଲାଗିଛି।
ବାସ୍, ଶ୍ରୀ ଲାଗିଛି।
ଯିଏ କିଛି ଲାଗିନି ତାକୁ ନଙ୍ଗଳଟାକୁ ଜୁଆଡି ଫୁଆଡି ସମସ୍ତେ ମିଶିକରି କହିଲେ ସିନା ନଙ୍ଗଳ ଜୁଆଡିଛି ବୋଲି କହିବା। ନଙ୍ଗଳଟା ଖାଲି ନଙ୍ଗଳ କହିବା ନା।
ଆଜ୍ଞା, ତାହେଲେ ଦେଖନ୍ତୁ, କଣ ହେଇଛି ଆମର 2013ରେ ଯୋଉ ପାଦୁକା ମେଳା ହେଲାନି, ଯୋଉ ସବୁ ଶାଖାର ସବୁ ଯୋଉ ଭାଇ ଭଉଣୀ ମାନେ ପ୍ରାପ୍ତ
ହେଇଥିଲେ। ଏଇଟା ବର୍ତ୍ତମାନ ସେ ପାଦୁକା ମେଳା ହେଲା।
ହଁ, ଏଟା ପାଦୁକା ମେଳା ହେଲା।
ପାଦୁକା ମେଳା ଏଇ ତ ଲେଖିଲେ ନା।
ହଁ, ପାଦୁକା ମେଳା।
ନା, ମୋ କହିବା କଥାଟା ଆପଣ ଠିକ ବୁଝୁଛନ୍ତି ନା ଭୁଲ ବୁଝୁଛନ୍ତି?
ହଁ, ସେଟା ପାଦୁକା ମେଳା ନା ସେ ପାଦୁକା ମେଳା ଟିକେ ଦେଖିବାକୁ ପଡିବ ସେ ଲେଖାଟାକୁ।
ହଁ।
ହଁ, ଆପଣ ଠିକ କହୁଛନ୍ତି। ସେଇ କଥା ସେଥିରେ ଲେଖା ଅଛି ଆଜ୍ଞା। ସେଥିରେ କଣ ଲେଖା ଅଛି ଖାଲି ଟିକେ ପଢି ଦଉଛୁ। ଆପଣ ଭାଇଟାକୁ ପଢିବେ, 12 ନମ୍ବର ଚରମର କଲ୍ୟାଣ ଭାଇଟାକୁ ପଢିବେ, ସେଇଟା ପୁଣି ଗହନ ରହସ୍ୟ ଅଛି। ମାଟା ତ ପଢିଲେ, ଭାଇଟାକୁ ପଢିବେ।
ଭାଇ ଶୁଣ, ଏତିକି ଟିକେ ଗପି ଦିଅ, ତୁମର ମନ ଦୁଃଖ ଲାଗୁଥିବ, ଗପୁଥିଲେ ତ ଗପ ସରିବନି।
ହଁ।
ମୁଁ ଆଉ ଟିକେ ପରେ ଆଉ ଥରେ କଲ୍ କରିବି, ହେଲା? ରହୁଛି।
ହଁ, ଗୁରୁସ୍ୱାମୀ।